ନବମ ଦଶମ ପରୀକ୍ଷାକୁ ନେଇ ସରକାର ପ୍ରଦାନ କରିଛନ୍ତି ସମ୍ପୂର୍ଣ୍ଣ ସୂଚନା। ମାଟ୍ରିକ ପରୀକ୍ଷାକୁ ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7ରେ ସରିବ ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେବ ପରୀକ୍ଷା। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ 2 ଘଣ୍ଟା ସମୟ ଦିଆଯିବ। କେବଳ ଗଣିତ ବିଷୟ ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ଦିଆଯିବ। ପରୀକ୍ଷା 80 ମାର୍କ ବିଶିଷ୍ଟ ରହିବ। 50 ମାର୍କ ସଂକ୍ଷିପ୍ତ ଓ 30 ମାର୍କ ଦୀର୍ଘ ଉତ୍ତରମୂଳକ ରହିବ। ଏହା ସହ ସଂକ୍ଷିପ୍ତ ଉତ୍ତରମୂଳକ ପାଇଁ 50 ମାର୍କର OMR seat ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିଭଳି ଦୀର୍ଘ ଉତ୍ତରମୂଳକ 30 ମାର୍କ ମିଳୁଥିବାରୁ ବୁକଲେଟ୍ରେ ପରୀକ୍ଷାର୍ଥୀଙ୍କୁ ଲେଖିବାକୁ ହେବ। ସେପଟେ ନବମ ଶ୍ରେଣୀରେ ପରୀକ୍ଷା କିପରି କରାଯିବ, ସେ ନେଇ ମଧ୍ୟ ଗାଇଡ଼ଲାଇନ୍ ପ୍ରକାଶ କରିଛନ୍ତି। ଏପ୍ରିଲ 13ରୁ ଆରମ୍ଭ ହେବ ନବମ ସମେଟିଭ୍ ପରୀକ୍ଷା 2। ସକାଳ 8ଟାରୁ ଫାର୍ଷ୍ଟ ସିଟିଂରେ ନିଜ ସ୍କୁଲରେ ହେବ ପରୀକ୍ଷା। 13 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 21 ତାରିଖରେ ସରିବ। ତେବେ ଏପ୍ରିଲ 18ରୁ 26 ପର୍ଯ୍ୟନ୍ତ ଅନ୍ୟ ଏକ ସ୍କୁଲରେ ମୂଲ୍ୟାୟନ ହେବ। ନିଜ ସ୍କୁଲରେ ନ ହୋଇପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ତିନୋଟି ପଦ୍ଧତିରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।